ସଭାପତି ଭକ୍ତ ଦାସଙ୍କୁ ନେଇ ଉଠିଛି ବିବାଦ। ଆଉ ଏଥର ବିବାଦ ସିଧା ପାର୍ଟି ହାଇକମାଣ୍ଡଙ୍କ ପାଖରେ ପହଞ୍ଚିଛି, କାରଣ କଂଗ୍ରେସର ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଅସନ୍ତୋଷ ଝାଡ଼ିଛନ୍ତି ବାରବାଟୀ କଟକର ପୂର୍ବତନ ବିଧାୟକ ମୋହମ୍ମଦ ମୋକିମ୍। ଓଡ଼ିଶା କଂଗ୍ରେସର ବରିଷ୍ଠ ନେତା ତଥା କଟକ ବାରବାଟୀର ପୂର୍ବତନ ବିଧାୟକ ମୋହମ୍ମଦ ମୋକିମ୍ ସୋନିଆ ଗାନ୍ଧୀଙ୍କୁ ଏକ ଚିଠି ଲେଖିଛନ୍ତି ଏବଂ ଏ ଚିଠିରେ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ କରିବା ସହିତ ଅସନ୍ତୋଷ ଝାଡ଼ିଛନ୍ତି। ପିସିସି ସଭାପତି ଭକ୍ତ ଦାସ କେଉଁ ହିସାବରେ 2025ରେ ନେତୃତ୍ୱ ନେଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମୋକିମ୍। ଯେ ତିନି ତିନି ଥର ଲୋକସଭା ନିର୍ବାଚନ ହାରିଛନ୍ତି, ସେଭଳି ଜଣେ ବ୍ୟକ୍ତିଙ୍କୁ ଦଳ କାହିଁକି 2025ରେ ନେତୃତ୍ୱ ଦେଲା, ୟାକୁ ନେଇ ପ୍ରଶ୍ନ କରିଛନ୍ତି ମୋକିମ୍। ସେଭଳି ଭକ୍ତ ଦାସଙ୍କ ବ୍ୟକ୍ତିଗତ ବିଚାରଧାରା କଂଗ୍ରେସ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଅଲଗା ବୋଲି ପ୍ରକାଶ କରିଛନ୍ତି ମୋକିମ୍। ଜୟପ୍ରକାଶଙ୍କ ଆନ୍ଦୋଳନ ବେଳେ ଗାନ୍ଧୀ ପରିବାରକୁ ସମାଲୋଚନା କରିଥିଲେ ଭକ୍ତ ଦାସ। ତାପରେ ବି 2025ରେ ତାଙ୍କୁ ନେତୃତ୍ୱ ମିଳିଲା। ସେ ଓ ତାଙ୍କ ପୁଅ କୋଶଳ ଆନ୍ଦୋଳନକୁ ସମର୍ଥନ କରିବା ଚିନ୍ତାଜନକ ବିଷୟ। ତାଙ୍କ ପୁଅ ଯିଏ ବିଧାୟକ ରହିଛନ୍ତି ସାଗର ଦାସ, ସେ କୋଶଳ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ଆଉ ବାପା ମଧ୍ୟ ତାକୁ ସମର୍ଥନ କରୁଛନ୍ତି। ତେଣୁ ଇଏ ରାଜ୍ୟ ବିଭାଜନ କରିବା ଦିଗରେ ମଧ୍ୟ ବାପ ପୁଅଙ୍କର ଭୂମିକାକୁ ନେଇ ଚିନ୍ତା ଦର୍ଶାଇଛନ୍ତି ମୋହମ୍ମଦ ମୋକିମ୍ ଏବଂ ପରବର୍ତ୍ତୀ ସମୟରେ ନୂଆପଡ଼ା ଉପନିର୍ବାଚନକୁ ନେଇ ମଧ୍ୟ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ତାଙ୍କ ନେତୃତ୍ୱରେ 83,000 ଭୋଟରେ ହାରିଛି। ଯେଉଁ ଆସନ ପ୍ରାୟତଃ କଂଗ୍ରେସ ଜିତିଯିବ ବୋଲି କୁହାଯାଉଥିଲା, ସେହି ଆସନରେ ଏତେ ବଡ଼ ଭୋଟ ବ୍ୟବଧାନରେ ହାର ନିହାତି ଭାବରେ କୋଉଠି ନା କୋଉଠି ଭକ୍ତଙ୍କ ଅପାରଗତା ଦର୍ଶାଉଛି ଏବଂ ନିଜ ସଂସଦୀୟ କ୍ଷେତ୍ର, କାରଣ ଭକ୍ତ ଦାସ ଯେଉଁ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢୁଥିଲେ ତାରି ଅନ୍ତର୍ଗତ ହେଉଛି ନୂଆପଡ଼ା ଏବଂ ନୂଆପଡ଼ା ଆସନ ବା ନିଜ ସଂସଦୀୟ କ୍ଷେତ୍ରରୁ ଯେତେବେଳେ 83,000 ଭୋଟରେ ସେ ହାରୁଛନ୍ତି ଏବଂ ଏଭଳି ପ୍ରଦର୍ଶନ କରୁଛନ୍ତି, ଇଏ ବେଶ ନୈରାଶ୍ୟଜନକ। ନିଜ ସଂସଦୀୟ କ୍ଷେତ୍ର ଯେତେବେଳେ ଭକ୍ତଙ୍କୁ ବିଶ୍ୱାସ କରୁନି, କର୍ମୀ କେମିତି ବିଶ୍ୱାସ କରିବେ? କର୍ମୀ ଅବିଶ୍ୱାସ କରିବା ମଧ୍ୟ ସାଧାରଣ କଥା। ଏଥିପାଇଁ ତୃଣମୂଳ ସ୍ତରରୁ ଭକ୍ତଙ୍କ ନେତୃତ୍ୱ ଉପରେ ବିଶ୍ୱାସ ଉଠିଯାଇଛି, କଂଗ୍ରେସରେ ବିଦ୍ରୋହ ଦେଖାଦେଇଛି। ଏପରିକି ଅନେକ ବ୍ୟକ୍ତିଙ୍କୁ ଭକ୍ତ ମଧ୍ୟ ଅଣଦେଖା କରୁଛନ୍ତି। ଗ୍ରାଉଣ୍ଡ, ବ୍ଲକ, ଜିଲ୍ଲା ସ୍ତରର କର୍ମୀମାନଙ୍କୁ ଭକ୍ତ ଦାସ ଅଣଦେଖା କରୁଥିବା ସିଧାସଳଖ ଅଭିଯୋଗ କରିଛନ୍ତି ମୋହମ୍ମଦ ମୋକିମ୍ ଏବଂ ଏ ସମସ୍ତ ବାବଦରେ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କର ଦୃଷ୍ଟି ଆକର୍ଷଣ କରିବା ସହିତ ଗୋଟିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ତେବେ ଯାହା ସବୁଠାରୁ ଚାଞ୍ଚଲ୍ୟ ଏବଂ ରୋଚକର ବିଷୟ ଯେ ଇଏ ସମସ୍ତ ଅଭିଯୋଗ ଯାହା ଲଗାତାର ଭାବରେ ଫୋକସ ପ୍ଲସ୍ କରି ଆସୁଥିଲା ଏବଂ ଏହି ସତ ଦେଖାଇବା ପରେ, ଏହି ସତ ପରିବେଷଣ କରିବା ପରେ ରକ୍ତମୁଖା ହୋଇ ଉଠିଥିଲେ ଭକ୍ତ ଦାସ। ଯେତେ ପାରିଥିଲେ ନିଜର ସମସ୍ତ ଚେଷ୍ଟା ପ୍ରଚେଷ୍ଟା ଲଗେଇ ଫୋକସ ପ୍ଲସ୍ ନାଁରେ ମାଳ ମାଳ କେସ୍ କରିଥିଲେ। ଆଜି ସେହି ସମସ୍ତ କଥା କଂଗ୍ରେସର ବରିଷ୍ଠ ନେତା ମୋହମ୍ମଦ ମୋକିମ୍ କହିଛନ୍ତି ଏବଂ କେବଳ ଗଣମାଧ୍ୟମ ସାମ୍ନାରେ ଏକଥା ସେ କହିନାହାନ୍ତି, ସିଧାସଳଖ ଚିଠି ମାଧ୍ୟମରେ ଉଲ୍ଲେଖ କରି ସିଧା ପାର୍ଟି ହାଇକମାଣ୍ଡଙ୍କ ପାଖରେ ପୁରା କଥା ପହଞ୍ଚେଇଛନ୍ତି। ତେବେ ଏ ବାବଦରେ କ'ଣ ରହୁଛି କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କର ରିଆକ୍ସନ, ଭକ୍ତ ଦାସଙ୍କର ଆଗାମୀ ରାଜନୈତିକ ଭବିଷ୍ୟତ କେଉଁ ମୋଡ଼ ନେଉଛି, ସେ ଉପରେ ରଖିବ ନଜର।